ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦୀନ ଦୟାଲ ଭଗବାନ ଦୟାମୟ ଆଜି ଆପଣଙ୍କୁ ଦୟା କରନ୍ତୁ। ଦୟାମୟଙ୍କ ଦୟାରୁ ଆପଣଙ୍କର ଭଣ୍ଡାର ଆଜି ପରିପୂର୍ଣ୍ଣ ହେଇଯାଉ। ମା ମାନେ ଯେତିକି ସବୁ ମା ମାନଙ୍କର ଆଜି ମା ଲକ୍ଷ୍ମୀ ସମସ୍ତଙ୍କୁ, ସବୁ ମା ମାନଙ୍କୁ କଲ୍ୟାଣ କରନ୍ତୁ। ବିଘ୍ନ ବିନାଶକ ଗଣେଶ ସବୁ ପାଠ ପଢ଼ୁଥିବା ପୁଅମାନଙ୍କୁ ଆଜି ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 22 ଦିନ, ମାର୍ଚ୍ଚ ମାସ 6 ତାରିଖ, ବୁଧବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଆଜି ହେଉଛି ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଖାରୁ ଖାଇବା ମନା, ପାଳନ କଲେ ମଙ୍ଗଳ ହେବ। ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟା ଦିନ ଆଜି। ଖାଲି ସେତିକି ନୁହଁ, ଆଜି ଗୋଟେ ଅଲଗା ଦିନ ମଧ୍ୟ, ଟିକେ ମନ ଦେଇକି ଶୁଣିବେ। ଆଜି ରାହୁ ଏବଂ କେତୁ ତାଙ୍କର ସଞ୍ଚାର, ଇଏ ଆଜି ଗତି କରୁଛନ୍ତି। ରାହୁ କେତୁ ଆଜି ଗତି କରୁଛନ୍ତି। ରାହୁ ଯିବେ ମିଥୁନ ରାଶିକୁ ଏବଂ କେତୁ ଯିବେ ଧନୁ ରାଶିକୁ ଗମନ କରିବେ ରାହୁ ଏବଂ କେତୁ। ଆଉ ଏ ଆଜିର ପଞ୍ଜିକାର ମାଧ୍ୟମରେ ମୁଁ ଆଜି ଯେତୋଟି ରାଶି ଆମର, କେଉଁ ରାଶି ପାଇଁ ରାହୁ ଭଲ ଫଳ ପ୍ରଦାନ କରିବେ, କେଉଁ ରାଶି ପାଇଁ କେତୁ ଭଲ ଫଳ ପ୍ରଦାନ କରିବେ, ସମ୍ୟକ ସୂଚନା ଦେଉଛି। ମେଷ, ମକର, କନ୍ୟା, ସିଂହ ଏ ରାଶି ପାଇଁ ରାହୁ ଭଲ ଫଳ ଦେବେ ଏବଂ ଅନ୍ୟ ରାଶି ପାଇଁ ଖରାପ ଫଳ ଦେବେ। ଆଜି ସଞ୍ଚାର ରାହୁ କେତୁଙ୍କର। ଏବଂ କର୍କଟ, ତୁଳା, କୁମ୍ଭ, ମୀନ ଏ ରାଶି ପାଇଁ କେତୁ ଶୁଭ ଫଳ ଦେବେ, ଅନ୍ୟ ରାଶି ପାଇଁ ଅଶୁଭ ଫଳ ଦେବେ। ଆଜି ରାହୁ କେତୁଙ୍କର ସଞ୍ଚାର ମନେ ରଖିବେ ଆଜ୍ଞା। ଆଜି ନିହାତି ଅତି କମରେ ଗୋଟିଏ ଥର ପାଇଁ ହେଲେ ବି ଶିବ ମନ୍ଦିର ଯାଆନ୍ତୁ ନିହାତି, ଏବଂ କଳା କମଳଟିଏ କୌଣସି ଭିକାରୀକୁ କଳା କମଳଟି ଆଜି ଦାନ କରନ୍ତୁ, ବହୁତ ଶୁଭ ଫଳ। ରାହୁ କେତୁ ଏମାନେ ସତରେ ବହୁତ ଟାଣୁଆ ଗ୍ରହ, ଯୋଉଟା ନହବା କାମ ଏମାନେ କରିଦେଇଥାନ୍ତି। ଓମ୍ ରାଙ୍ଗ ରାହବେ ନମ, ଓମ୍ କେଂ କେତବେ ନମଃ, ଏ ମନ୍ତ୍ର ଜପ କରନ୍ତୁ। ନଚେତ୍ ନିହାତି କମ୍ରେ ଶିବ ମନ୍ଦିର ଟିକେ ଯାଆନ୍ତୁ, ଟିକେ ଦର୍ଶନ କରିକି ଆସନ୍ତୁ। ଆ ଦ୍ୱାରା ଗୋଟେ ବର୍ଷ ପାଇଁ ଆପଣମାନଙ୍କର ଭଲ ଫଳ ମିଳିବ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଭୁକ୍ତ ଦ୍ରବ୍ୟ ଦଗ୍ଧ ହୁଅଇ ଜଠରର ଅଗ୍ନିରେ, ଶୁଭାଶୁଭ କର୍ମ ସେପରି ନାହିଁ ଭକ୍ତ ମଣ୍ଡଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନତରେ ଏ ଭବ ନଥିଲେ ସେବ୍ୟ ସେବକ ଭାବ, ଏହାକୁ ସିଦ୍ଧାନ୍ତ ବିଚାରି ଗୁରୁ ଚରଣେ ସେବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚେତନକୁ ଜଡ଼ କରଇ ଜଡ଼େ ଚେତନ ପୁଣି, ଏଡ଼େ ହେ ସମର୍ଥ ଯେ ଅଟେ ସେବ ତାହାଙ୍କୁ ଜାଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଭକ୍ତି ମଣି ଯାହାର ହୃଦୟ ପାଏ ପ୍ରକାଶ, ଲୋଭ ମୋହ ହୋଇ ଦରିଦ୍ର ଥାନ୍ତି ତାହାଙ୍କ ପାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅବିଦ୍ୟାନ୍ଧକାର ହୁଅଇ ଦୂର ମଣି ଜ୍ୟୋତିରେ, କାମ କ୍ରୋଧ ଆଦି ରିପୁଏ ଡରେ ରହନ୍ତି ଦୂରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାନସିକ ରୋଗ ନିଧନେ ମଣି ଅଟେ ଔଷଧ, ଫଣି ମଣି ପରି ଭକତି ମଣି ନରେ ସୁଖଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବେଦ ଶାସ୍ତ୍ର ଆଦି ପୁରାଣ ସବୁ ପୂତ ପର୍ବତ, ହରି ଗୁଣ ଗାନ ତହିଁରେ ବୃକ୍ଷ ଲତାଦି ମତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ବେଦ ଶାସ୍ତ୍ର ଆଦି ପୁରାଣ ସବୁ ପୂତ ପର୍ବତ, ହରି ଗୁଣ ଗାନ ତହିଁରେ ବୃକ୍ଷ ଲତାଦି ମତ। ଆଜ୍ଞା, ବେଦ ହଉଛି ଚାରିଟା, ଋକ୍, ଯଜୁ, ସାମ, ଅଥର୍ବ। କେହି କେହି କହନ୍ତି 8 ବେଦ, ଧନୁର୍ବେଦ ଅଛି, ଆୟୁର୍ବେଦ ଅଛି, ହଁ, ଏସବୁ ବେଦ ଅଛି। ବେଦ ସମସ୍ତ ଅଷ୍ଟାନି ଶିଶୁ ବେଦ ଥିଲା, 8 ବେଦ ବୋଲି କେହି କେହି କହନ୍ତି। ଜ୍ୟୋତିର୍ବେଦ ଅଛି, 8 ବେଦ। ଯାହା ହଉନା କାହିଁକି, ବେଦ ଶାସ୍ତ୍ର ଏବଂ ପୁରାଣ। ପୁରାଣ କେତେ ଆଜ୍ଞା? ଅଷ୍ଟାଦଶ ପୁରାଣ ବା 18 ଖଣ୍ଡ ପୁରାଣ। ଯୋଉ ଅଷ୍ଟାଦଶ ପୁରାଣ ବ୍ୟାସଦେବ ଲେଖିଥିଲେ। କ'ଣ କ'ଣ? ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ। ଇଏ ହେଲା 18 ଖଣ୍ଡ ପୁରାଣ। ଆପଣ ପୁରାଣ ଦେଖନ୍ତୁ, ବେଦ ଦେଖନ୍ତୁ, ଉପନିଷଦ ଦେଖନ୍ତୁ। 108 ଉପନିଷଦ ବାହାରିଲା, 4 ବେଦରୁ ସୃଷ୍ଟି ହେଲା 108 ଉପନିଷଦ। ଗର୍ଭୋପନିଷଦ, କୃଷ୍ଣୋପନିଷଦ, କୃଷ୍ଣ ତାପନି ଉପନିଷଦ, କେନୋପନିଷଦ, ଈଶୋପନିଷଦ, ମଣ୍ଡୁକ ଉପନିଷଦ, ତୈତ୍ତରୀୟ ଉପନିଷଦ, ଇଏ 108 ଉପନିଷଦ ବାହାରିଲା। ବାପାମାନେ, ବେଦ ଦେଖନ୍ତୁ, ଶାସ୍ତ୍ର ଦେଖନ୍ତୁ, ପୁରାଣ ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ଦର୍ଶନ ଶାସ୍ତ୍ର ଫିଲୋସଫି ତାକୁ ଦେଖନ୍ତୁ, ଆପଣ ଯୋଉଟାକୁ ଦେଖନ୍ତୁ, ସବୁଠି ତତ୍ତ୍ୱ ହେଉଛି ଗୋଟିଏ। ସବୁଠି ଜିନିଷ ହେଲା ଗୋଟିଏ। ଆମେ ପୁରୀକୁ ଆମକୁ ରାସ୍ତା ପଡ଼ିଛି ଆଜ୍ଞା, ଆମେ ଢେଙ୍କାନାଳ ଦେଇକି ଜୋରନ୍ଦା ଦେଇକି ବୁଲିକି ଆସିଲେ ପହଞ୍ଚିବା ପୁରୀରେ।
ଏପଟେ ବାଲେଶ୍ୱର ଦେଇକି ପାଣିକୋଇଲି ଦେଇକି ଆମେ ଯଦି ଯିବା ପହଞ୍ଚିବା ପୁରୀରେ। ସିଆଡ଼ୁ ଯଦି ବ୍ରହ୍ମପୁର ଆଡ଼ୁ ଆସିବା, ଆମେ ବ୍ରହ୍ମପୁର ଆଡ଼ୁ ଖୋର୍ଦ୍ଧା ଦେଇକି ଆସିବା, ଆମେ ପହଞ୍ଚିବା ପୁରୀରେ। ଯୋଉ ବାଟେ ଯିଏ ଆସୁ ଆଜ୍ଞା, ଧାମ ହେଲା ଗୋଟିଏ ପୁରୀ। ଆମେ ପହଞ୍ଚିଲେ ପୁରୀରେ। ଯାହା ପଢ଼ନ୍ତୁ, ଯୋଉଠି ଥାଉ, ଜିନିଷ ହଉଛି ଗୋଟିଏ। ବାବା କହୁଛନ୍ତି, କଣ କହିଲେ? ଶ୍ରୀହରି ସମୁଦ୍ର ଅଟନ୍ତି ବର୍ଷା ଜଳ ସୃଜନ, ଶ୍ରୀହରି ଚନ୍ଦନ ତରୁଟି ସନ୍ଥ ଅଟେ ଚନ୍ଦନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହାକୁ ବିଚାର କରିଣ କରୁଥାଅ ସତସଙ୍ଗ, ଭକତି ସୁଲଭ ହୋଇବ, ଘୁଞ୍ଚି ଯିବ ଦୁର୍ଯୋଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ରହ୍ମ ପୟୋନିଧି ଅଟଇ ତହିଁ ଜ୍ଞାନ ମନ୍ଦିର, ପକାଇଣ ସନ୍ଥେ କାଢ଼ନ୍ତି ମନ୍ଥି ଭକତି ସାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଗୋଟିଏ ଧାଡ଼ି କହିଛନ୍ତି, ଏହାକୁ ବିଚାର କରିଣ କରୁଥାଅ ସତ୍ସଙ୍ଗ। ସତ ଚିନ୍ତା କରନ୍ତୁ ଆଜ୍ଞା, ସତସଙ୍ଗଠୁ ବଡ଼ ଜିନିଷ ସଂସାରରେ କିଛି ନାହିଁ। ଆଉ ହଁ, ଯିଏ ସତସଙ୍ଗ କରୁଥାଏ ନା, ଭଗବାନ ନିଜେ ଯାଇକି ତା ଗୋଡ଼କୁ ହସନ୍ତି। ସତ ଆଜ୍ଞା, ଦେଖନ୍ତୁ, ସତ୍ସଙ୍ଗ ଭଜନ କୀର୍ତ୍ତନରେ ଏତେ ମନ ଦ୍ରବୀଭୂତ ହେଇଯାଏ। ବାବା ମାନେ, ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଦ୍ୱାରକାରେ ଅର୍ଜୁନ ଯାଇକି ଅଛନ୍ତି। ଅର୍ଜୁନ କୃଷ୍ଣଙ୍କର ସଖା। ଇଏ ଦ୍ୱାରକାପୁରୀରେ ଦିନେ କୃଷ୍ଣଙ୍କ ଘରେ ଥାଆନ୍ତି। ଅର୍ଜୁନ ଥିଲା ବେଳେ ସେଦିନ ଅଷ୍ଟପାଟବଂଶୀ ମାନେ ସମସ୍ତେ ଘରକୁ ଅତିଥି ଆସିଛନ୍ତି ନା, ହଁ, ଆମ ଘରେ ଆମେ ଯାଇଥାଇ ଟିକେ ହେଲେ ଖାଇଦବା। ଏ ମା ମାନେ, ଘରେ ଯଦି କେହି ଅପର ଲୋକ ଗେଷ୍ଟ କେହି ନଥାନ୍ତି, ହଁ ସେଇ ଡାଲମା ଟିକେ କରିଦେ, କୋବି 2 ଖଣ୍ଡ ଭାଜିଦେ, ଆଳୁ 2 ଖଣ୍ଡ ଭାଜିଦେ, ବଡ଼ି 2ଟା ଚୁରି ଦେ, ତାକୁ ଖାଇଦେବା, ସେଇଆ ଏଇଆ କରିବା ନା। କିନ୍ତୁ ଘରକୁ ଯଦି ବନ୍ଧୁବାନ୍ଧବ କିଏ ଆଇଛନ୍ତି, ବିଶେଷ ଭାବରେ ରାଗିବେନି ମା ମାନେ, ଯଦି ଶ୍ୱଶୁର ଘର ଲୋକ କିଏ ଆଇଥିବେ, 6 ପ୍ରକାର ତରକାରୀ ହବ। ଯାହା ହଉନା କାହିଁକି, ଘରେ ଯଦି କିଏ ବନ୍ଧୁବାନ୍ଧବ ଅତିଥି ଆସିଲେ ତାହେଲେ ତାଙ୍କ ପାଇଁ ନିଶ୍ଚିତ ଅଧିକ ଆଇଟମ ଟିକେ ହବ। ଅଷ୍ଟପାଟବଂଶୀ ମାନେ ଚିନ୍ତା କଲେ, ଆମ ଘରେ ତ ଅର୍ଜୁନ ବାବୁ ଆଜି ଅତିଥି ହେଇଛନ୍ତି ନା, ତେଣୁକରି ଆମ ସ୍ୱାମୀ କୃଷ୍ଣଙ୍କ ସହିତ ଅର୍ଜୁନ ବାବୁ ଆଜି ସାଙ୍ଗ ହେଇକି ବସିକି ଖାଇବେ, ତେଣୁକରି ଟିକେ ଭଲ ଜିନିଷ ସବୁ ତିଆରି କର। ସବୁ ଟିକେ ଭଲ ଜିନିଷ, ସବୁ ସୁଆଦିଆ ସୁଆଦିଆ ଜିନିଷ ସବୁ ତିଆରି କଲେ। କଥାରେ କହନ୍ତି, ଯୋଉ ରାନ୍ଧଣାଟା ହବ ଗରମ ଥାଉଁ ଥାଉଁ ଖାଇବ ନା, ଆଉ ଥଣ୍ଡା ହେଲେ ଖାଇବାର ସୁଆଦ ଅଛି? ରୋଷେଇ ସରିଗଲା। ପାକ କାର୍ଯ୍ୟ ସମାପନ ପରେ ମା ରୁକ୍ମଣୀ ଆସିକି କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଆଉ କାହିଁ ଡେରି କରୁଛନ୍ତି, ଆପଣ ବସୁନାହାନ୍ତି, ଖାଇଦିଅନ୍ତୁ। କୃଷ୍ଣ କହିଲେ, ରୁକ୍ମଣୀ, ତମର ସାଧାରଣ ଜ୍ଞାନ ଅଭାବ। କହିଲା, କ'ଣ ହେଲା କି ଆଜ୍ଞା? କହିଲା, ନାଇଁ ନାଇଁ, ଆରେ ଘରେ ପରା ଅତିଥି ଅଛି, ଅର୍ଜୁନ ଅଛି ନା ଘରେ? ନା ହଁ। ଆଉ ବିନା ଅର୍ଜୁନକୁ ନ ଡାକିଲେ ମୁଁ କେମିତି ଏକା ଖାଇବି? କହିଲା, ମୁଁ ପା ବାଢ଼ି ସାରିଲିଣି। କହିଲା, ମତେ ନ ପଚାରି କାହିଁ ବାଢ଼ୁଥିଲ? ରୁକ୍ମିଣୀ କହିଲେ, ତାହେଲେ ପ୍ରଭୁ ଗୋଟେ କାମ କର, ଆଉ ତମେ ଆସିକି ଖାଦ୍ୟ ପାଖରେ ବସ, ମୁଁ ଯାଉଛି ଅର୍ଜୁନକୁ ଡାକି ଆଣିବି। କହିଲେ, ଠିକ ଅଛି, ମୁଁ ଅପେକ୍ଷାରେ ବସିଛି। ଖାଦ୍ୟ ଥୁଆ ହେଇଛି, କୃଷ୍ଣ ଏମିତି ବସିଛନ୍ତି ଖାଦ୍ୟ ପାଖରେ, ନା ଚଳୁ କରିପାରୁଛନ୍ତି ନା ପାଟିକି ନେଇପାରୁଛନ୍ତି। ରୁକ୍ମିଣୀ ମା ଦୌଡ଼ିଲେ ଅର୍ଜୁନକୁ ଡାକିବା ପାଇଁ। ଯେତେବେଳେ ଅର୍ଜୁନ ଯୋଉ ଘରେ ଶୋଇଥିଲେ ସେ ଘରର କବାଟଟି ଯେତେବେଳେ ମା ରୁକ୍ମଣୀ ଖୋଲି ଦିଅନ୍ତି, କଣ ଦେଖିଲେ? ଅର୍ଜୁନ ଶୋଇଛନ୍ତି, ଗଭୀର ନିଦ। ଆଉ ଏ ନିଦ୍ରା ଅବସ୍ଥାରେ ଥାଇକି ମଧ୍ୟ ଅର୍ଜୁନର ମୁହଁରୁ ବାହାରୁଛି ରୋମ ରୋମ, ପ୍ରତ୍ୟେକ ଲୋମ ମୂଳରୁ ତାର ବାହାରୁଛି କୀର୍ତ୍ତନ। ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛି ଅର୍ଜୁନ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଅର୍ଜୁନ
ଗୋବିନ୍ଦ ଗୋପାଳ।
ରୋମ ରୋମ ତାର ଯେମିତି ପୁଲକି ଉଠୁଛି କୃଷ୍ଣଙ୍କ ନାମ ଧରିକି ଅର୍ଜୁନ ଯେମିତି କରୁଛନ୍ତି କୀର୍ତ୍ତନ, ରୁକ୍ମଣୀ ଏମିତି ଅନେଇଛନ୍ତି ଅର୍ଜୁନ କୀର୍ତ୍ତନ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା, ମେରା ମୁରଲି ମନୋହର
ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ରୁକ୍ମଣୀ ଠିଆ ହେଇଛନ୍ତି। ଆରେ ଇଏ କଣ ଶୋଇ ଶୋଇକା ନିଦରେ କୀର୍ତ୍ତନ କରୁଛି? ହଁ, ଏ ବାପା ମାନେ, ରୁକ୍ମଣୀ କୋଉ କୃଷ୍ଣକୁ କମ ଭଲ ପାଆନ୍ତି କି? ଯିଏ ଭଗବାନଙ୍କୁ ଭଲ ପାଇବା ଲୋକ ସିଏ କୀର୍ତ୍ତନ କରିବ ନା। ହଁ, ଅର୍ଜୁନ ତ ଚାଲିଛି କୀର୍ତ୍ତନ। ରୁକ୍ମଣୀ କହିଲେ, ହେ ମୁଁ କଣ କରିବି ଏ କୀର୍ତ୍ତନରେ? ଆସ୍ତେ ରୁକ୍ମଣୀ କୁଆଡ଼େ ଆଇଥିଲେ ନା, କୃଷ୍ଣ ଖାଇବା ପାଖରେ ବସିଛନ୍ତି, ଡାକିକି ନେଲେ, ଅର୍ଜୁନ ବସିଲେ, ସ୍ୱାମୀ ମୋର ଖାଇବେ। କିନ୍ତୁ ରୁକ୍ମଣୀ ଅର୍ଜୁନର କୀର୍ତ୍ତନରେ ଏତେ ଭୋଳ ହେଇଗଲେ, ରୁକ୍ମଣୀ ଠିଆ ହେଇକି ସେଠି, ଅର୍ଜୁନ ତ କୀର୍ତ୍ତନ ଶୋଇକି କରୁଛି ନା କୀର୍ତ୍ତନ, ନିଦ ହେଇଯାଇଛି, ରୁକ୍ମଣୀ ଠିଆ ହେଇକି ସରିଲା, ଭୁଲିଗଲେ ଡାକିବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା, ମେରା ମୁରଲି ମନୋହର ନନ୍ଦଲାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
କହିଲା କଣ ହେଲା? ଅର୍ଜୁନ ଶୋଇକି ତାଙ୍କର କୀର୍ତ୍ତନ ଗାଉଛନ୍ତି, ରୁକ୍ମିଣୀ ତାଙ୍କର ଆଖି ବନ୍ଦ କରିକି ଠିଆ ହେଇକି ଚାଲିଛି, ତାଳି ଚାଲିଛି। କୃଷ୍ଣ ବସିଛନ୍ତି ଖାଇବା ପାଖରେ। ହେଁ, ସତ୍ୟଭାମା ଆସିକି ପହଞ୍ଚିଲେ। କହିଲେ, ପ୍ରଭୁ ଆପଣ ଖାଇବା ଥଣ୍ଡା ହେଇଯାଉଛି, ଆପଣ ଖାଉନାହାନ୍ତି, ରୁକ୍ମିଣୀ ନାନୀ ଗଲେ କୁଆଡ଼େ? କୃଷ୍ଣ କହିଲେ, ମୁଁ କଣ ଜାଣେ, ଯାଇଛନ୍ତି ଅର୍ଜୁନକୁ ଡାକିବା ପାଇଁ। କହିଲେ, ଓହୋ ସେଇଥିପାଇଁ, ଆରେ ଆରେ କୁଆଡ଼େ ନାନୀ ବୋଧେ ରହିଗଲେ। ପ୍ରଭୁ ଆପଣ ବସନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଡାକି ଆଣୁଛି। ହେଲା, ସତ୍ୟଭାମା ଦୌଡ଼ି ଦୌଡ଼ି ଆଇଲେ, ଆସି ଯେତେବେଳେ ପହଞ୍ଚିଗଲେ, ସକ୍ରାଜିତଙ୍କ କନ୍ୟା ସତ୍ୟଭାମା କବାଟ ଖୋଲିକି ଅନେଇ ଦେଲେ, ଆରେ ଇଏ କଣ, ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛି, ରୁକ୍ମିଣୀ ଠିଆ ହେଇକି ତାଳି ବଜଉଛନ୍ତି। ସତ୍ୟଭାମା କହିଲେ, ଆରେ ହେ ଆଉ ଟିକେ ଶୁଣେ ଦେଖିବା, ଭଲ ତ ଲାଗୁଛି। ଶୁଣୁ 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 କଣ ଶୁଣିଲେ? ବୃନ୍ଦା ବିପିନ ବିହାରୀ ନନ୍ଦଲାଲା, ବୃନ୍ଦା
ବିପିନ ବିହାରୀ ନନ୍ଦଲାଲା,
ବୃନ୍ଦା ବିପିନ ବିହାରୀ ନନ୍ଦଲାଲା, ବୃନ୍ଦା
ବିହାରୀ ନନ୍ଦଲାଲା,
ସେବା କୁଞ୍ଜ ବିହାରୀ ନନ୍ଦଲାଲା, ସେବା
ବିହାରୀ ନନ୍ଦଲାଲା,
ସେବା କୁଞ୍ଜ ବିହାରୀ ନନ୍ଦଲାଲା, ସେବା
କୁଞ୍ଜ ବିହାରୀ ନନ୍ଦଲାଲା,
ମେରା ମଦନ ଗୋପାଳ ନନ୍ଦଲାଲା, ମେରା ମଦନ ଗୋପାଳ ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ହରି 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 ହରି
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
କୀର୍ତ୍ତନ ଚାଲିଛି, ଅର୍ଜୁନ ବାବୁ ଶୋଇ ଶୋଇକା କୀର୍ତ୍ତନ କରୁଛନ୍ତି, ରୁକ୍ମଣୀ ନାନୀ ଠିଆ ହେଇକି ତାଳି ବଜଉଛନ୍ତି। ତ ସତ୍ୟଭାମା କହିଲେ, ମେ କ୍ୟା କରୁ? ଭୁଲିଗଲେ ସତ୍ୟଭାମା କୁଆଡ଼େ ଆସିଛନ୍ତି ଡାକିବାକୁ, ଆରମ୍ଭ କରିଦେଲେ ନାଚ। ରୁକ୍ମଣୀ ତାଳି ବଜଉଛନ୍ତି, ଅର୍ଜୁନ ଶୋଇ ଶୋଇ ଗୀତ ଗାଉଛନ୍ତି, ସତ୍ୟଭାମା ମା ଆମର ନାଚୁଛନ୍ତି। କୃଷ୍ଣ ସେମିତି ଖାଇବା ପାଖରେ ବଇଛନ୍ତି। ଗଲାଣି ଅଧଘଣ୍ଟା ବାହାରି, ନାରଦ ମୁନି କୋଉଠି ଥିଲେ ଆସିକି ପହଞ୍ଚିଗଲେ। କହିଲେ, ପ୍ରଭୁ ଭୋଗ ଲଗାଅ ନା, ଆପଣ ବସିଛନ୍ତି, ଖାଦ୍ୟ ଥଣ୍ଡା ହେଇଗଲା, ଖାଆନ୍ତୁ ନା। କୃଷ୍ଣ କହିଲେ, କିଏ ବୁଝୁଛି ମୋ କଥା ବାବା? ନାରଦ କହିଲେ, କ'ଣ ହେଇଛି? ନା ରୁକ୍ମିଣୀ ଗଲେ ଅର୍ଜୁନକୁ ଡାକିବା ପାଇଁ, ରୁକ୍ମିଣୀ ସେଠି ରହିଲେ, ସତ୍ୟଭାମା ଗଲେ ଡାକିବାକୁ, ସିଏ ରହିଲେ, ଆଉ କ'ଣ? ନାରଦ କହିଲେ, ମୁଁ ଯାଉଛି ପ୍ରଭୁ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ନା, ମୁଁ ଯାଉଛି। ନାରଦ ଦୌଡ଼ିଲେ, ହେ ପ୍ରଭୁ ବସିଛନ୍ତି ନା। ଯେତେବେଳେ ଅନେଇ ଦେଲେ ନାରଦ, ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛନ୍ତି, ରୁକ୍ମଣୀ ଆଖି ବନ୍ଦ କରିକି ତାଳି ବଜାଉଛନ୍ତି, ସତ୍ୟଭାମା ମା ଆମର ନାଚୁଛନ୍ତି। ନାରଦ ଚିନ୍ତା କଲେ, ମୁଁ ବି ଭୁଲିଲି କୁଆଡ଼େ ଆସିଥିଲି। ନାରଦ ବି ଭୁଲିଗଲେ। କଲେ କଣ? ଠିଆ ହେଇକି ବୀଣା ବଜେଇଲେ। କଣ ବୀଣା ବଜେଇଲେ? ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ।
ଭଗବାନ କୃଷ୍ଣ ବସିଥିଲେ, କହିଲେ ଆରେ ହେ ଭଲ ହେଲା, ଯିଏ ଗଲା ତ ସିଆଡ଼େ ରହିଲା। ନାଇଁ, ମୁଁ ନିଜେ ଯାଏ। କୃଷ୍ଣ ଉଠିଲେ, ଖାଦ୍ୟ ସେମିତି ବଢ଼ା ହେଇଛି। ଆସିକି ଯେତେବେଳେ ଅନେଇ ଦେଲେ, ରୁକ୍ମଣୀ ତାଳି ବଜଉଛନ୍ତି, ସତ୍ୟଭାମା ନାଚୁଛନ୍ତି, ନାରଦ ବୀଣା ବଜଉଛନ୍ତି, ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛନ୍ତି। ଆଖିରୁ ଲୁହ ବହି ଯାଉଛି ଅର୍ଜୁନର। ଦୌଡ଼ି ଆସିଲେ ଭଗବାନ କୃଷ୍ଣ, ଅର୍ଜୁନର ପାଦ ଦିଟାକୁ ଏମିତି ଧରି ପକେଇଲେ। ଅର୍ଜୁନ, इसीलिए तो तुम मेरे को प्यारा लगते हो ना, ଏଇଥିପାଇଁ ତୁ ମୋର ପ୍ରିୟ। ଏ ଅର୍ଜୁନ, କାୟ ମନ ବାକ୍ୟରେ ଯଦି ମତେ କେହି ଭଲ ପାଏ ରେ, ସେ ହଉଛୁ ତୁ। ଅର୍ଜୁନ ନିଦ ଭାଙ୍ଗିଗଲା। ପ୍ରଭୁ, ଭଗବାନ ଧରିଛନ୍ତି ଅର୍ଜୁନର ପାଦ ଦିଟା। ନାଇଁ ଅର୍ଜୁନ, କୀର୍ତ୍ତନ ବନ୍ଦ କରନି ଅର୍ଜୁନ, ଅର୍ଜୁନ କୀର୍ତ୍ତନ ବନ୍ଦ କରନି, ଆରେ ଚଲା ନା କୀର୍ତ୍ତନ। ଅର୍ଜୁନ ହାତ ଯୋଡ଼ିକି ଗାଉଛି, ମେରା ମୁରଲି ମନୋହର ନନ୍ଦଲାଲ, ମେରା ମୁରଲି ମନୋହର ନନ୍ଦଲାଲ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ବାବା ମାନେ, ମୁଁ କାହିଁକି ଏକଥା କହିଲି? ସତସଙ୍ଗ ଯୋଉଠି ଥାଏ ନା, ଯିଏ ସତସଙ୍ଗ କରୁଥାଏ, ଯିଏ ଭଜନ କୀର୍ତ୍ତନ କରୁଥାଏ, ଭଗବାନ ନିଜେ ତା ପାଦକୁ ଧରି ପକାନ୍ତି। ଦେଖନ୍ତୁ ନା, ଆଜିର ପ୍ରସଙ୍ଗ ତ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ଶିବଲିଙ୍ଗ ଘରେ ମାନେ ନିଜ ଠାକୁର ଘରେ ରଖି ପୂଜା କଲେ ଭଲ, ପୂଜା କରନ୍ତୁ। କିନ୍ତୁ ଶିବଲିଙ୍ଗର ଉଚ୍ଚତା ଗୋଟିଏ ଆଙ୍ଗୁଳି ପ୍ରମାଣେ, ଆଙ୍ଗୁଳିଠୁ ଯେମିତି ଅଧିକ ନ ହୁଏ, ଏହା ମନେ ରଖିବେ। ଆଙ୍ଗୁଳିଟା ଯେତିକି ବଡ଼ ସେତିକି ବଡ଼ ଶିବଲିଙ୍ଗ ହିଁ ପୂଜା କରିପାରିବେ। ଯଦି ଘରେ ଆଙ୍ଗୁଳିକ ଠାରୁ ଅଧିକ ଉଚ୍ଚାର ଶିବଲିଙ୍ଗ ଥାଏ, ତାକୁ ନେଇକି ମନ୍ଦିରରେ ଦେଇଦିଅନ୍ତୁ, ଘରେ ରଖନ୍ତୁନି। ଏବଂ ଶିବଲିଙ୍ଗ ଘରେ ଗୋଟିଏ ହିଁ ପୂଜା କରିବେ, ଦିଟା ଶିବଲିଙ୍ଗ ଏକାଠି ରଖି କେବେ ପୂଜା କରିବେନି। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।